ମାନେ ଆସିଛୁଁ ଭାଇନାତୋରା ଗାଁରେ।
ପଞ୍ଚାୟତ ସାଲେପାଲି।
ଆମର ସାଙ୍ଗରେ ଜଣେ ଅଛନ୍, ତାଙ୍କୁ ଆମେ ପଚରାମା। ଆପଣଙ୍କର ଗାଁର ନାଁଟା କେନ୍ଟା?
ଗାଁର ନାଁଟା ଆଜ୍ଞା ସାଲେପାଲି।
ସାଲେପାଲି ଗାଁ, ପଞ୍ଚାୟତ?
ପଞ୍ଚାୟତ ଭାଇନାତୋରା।
ଭୈନାତୋରା। ଆପଣଙ୍କର କାଣା ସବୁ ଅସୁବିଧା ଅଛେ? ଛେଲ୍ ମେଢ଼ି ରଖିଛନ୍ କିଛି, କାଣା ଆପଣମାନେ ପାଉଛନ୍ କି ନାଇଁ ସୁବିଧା?
ଆମେ କିଛି ନା ପାଇବାର୍, ଘର ଦ୍ୱାର କିଛି ନାଇଁ, ଛେଲ୍ ମେଢ଼ି ରଖିଛୁ, ହେଟା କିଛି ନା ମିଲବାର୍ କୁଠା କୁଠି।
ହୁଁ ହୁଁ ତ ଏମାନଙ୍କର ଲାଗି ଗୁହାଲର ବ୍ୟବସ୍ଥା ସରକାରଙ୍କର ଅଛେ ନିୟମ, ତ ପାଇଛନ୍?
ଆଉ ହଁ। କି ହେଟା କିଛି ନା ପାଇ ଆଜ୍ଞା, ଘର ଦ୍ୱାର କିଛି ନା ପାଇ କି ଗୁହାଳ ଗୁହାଳି ନା ପାଇ।
ହଁ।
ହଁ।
ଆଉ ଯେନ୍ ସବୁ ଘର କଚା ହେଇଯିବା, କଚା ଘର ମାନେ ପକ୍କା ହେବା ବୋଲିକରି ଯେନ୍ ଗୋଟେ ନିୟମ ଅଛେ, ପକ୍କା ହେଇଯିବା, ଆବାସ ଘର ମିଲବା, ପ୍ରଧାନମନ୍ତ୍ରୀ ଆବାସ, ମୁଖ୍ୟମନ୍ତ୍ରୀ ଆବାସ, ତ ସେଟା ମାନେ କିଛି ଆପଣମାନେ ପାଉଛନ୍? ପାଇଛନ୍?
ହେଟା କିଛି ନା ପାଇବାର୍ ଆଜ୍ଞା।
ଆସୁନ୍, ଇଏ କାହା କାହାକେ କେତେ ଥର ଲେଖା ଦେଲେନ ଅର୍ଜି ମାନେ?
ଏଇଟା ଆମର ସରପଞ୍ଚକେ ଦେଇଛେଁ ଅର୍ଜି ମାନେ। ଆଉ ଜୁନା ସରପଞ୍ଚକେ ଆଉ ନୂଆ ସରପଞ୍ଚ ଦିଆ ଅଛେ।
ଜୁନା ସରପଞ୍ଚ।
ତ ପୁରୁଣା ସରପଞ୍ଚକୁ ବି ଦେଇଛନ୍, ନୂଆ ସରପଞ୍ଚକୁ ବି ଦେଇଛନ୍, ବ୍ଲକରେ ବି ଥରେ ଦେଇଛନ୍।
ହଁ, ଆଜ୍ଞା, ବ୍ଲକକେ ଥରେ କରି ଦେଇଛେଁ। ହଁ।
ତ ତିନି ତିନି ଥର ଦେଲା ପରେ ବି ଆପଣଙ୍କର କିଛି ନୁହେଁ ଆସେ।
କିଛି ନାଇଁ ଆଜ୍ଞା।
ଆଚ୍ଛା, ଘର ଭିତରେ ଆପଣ କେନ୍ତା କରି ଚଳୁଛନ୍? ବର୍ଷା ପାଣି ପୁଣା କେନ୍ତା ହଉଛେ?
ଆପଣ କାଣା ଆଜ୍ଞା, ବର୍ଷା ହେଲେ ତ ଆପଣ କାଣା ଗୋଟେ ଜରି ଜରା ଖାପି ଖପା କରି କିଛି ରହୁଛୁ ହେନ୍ତା।
ଜରି ଜୁରା ଖାପିକିରି।
ଏଇଟା ଯେନ୍ତା ଜରି ଖାପିଛନ୍ ଇଆଡ଼ୁ।
ହଁ, ଏନ୍ତା ଜରି ଖାପିଛୁ ଆଜ୍ଞା।
ଆଚ୍ଛା, ହଁ। ତ କାଣା କହୁଛନ୍ ସେମାନେ, କାଣା କହୁଛନ୍ ମାନେ ସରପଞ୍ଚ କି ବିଡ଼ିଓ?
ସେମାନେ ରହ ରହ କହୁଛନ୍ ଆଜ୍ଞା, ହେନ୍ତି ରହ ରହ ବୋଲି ତ ଏଇଟା ଗଲାନ ଆଜ୍ଞା 10 ବରଷ।
10 ବରଷ ହେଲାନ।
10 ବରଷ ହେଇଗଲାନ।
ହଁ।
ଠିକ୍ ଅଛେ। ତ ଆପଣମାନେ ଦେଖୁଛନ୍ ଯେ ଯେନ୍ ଶାସନ ଚାଲିଛେ, ଯେନ୍ ବ୍ୟବସ୍ଥା ଚାଲିଛେ, ସେଥିରେ ବଡ଼ ବଡ଼ ଥିଲା ବାଲା ଲୋକଙ୍କୁ ଗୋଟେ ଗୋଟେ ପରିବାର ଦୁଇଥର ତିନିଥର ମାନେ ଆବାସ ଘର ମାନେ ନେଉଛନ୍। ଯେ ଏନ୍ତା ବି ସୂଚନା ମିଳୁଛେ ଯେ ବିହା ନାଇଁ ହେଲା ପିଲାମାନଙ୍କୁ, ଲୋକମାନଙ୍କୁ ବି ଆବାସ ଘର ଦେଇ ଦିଆ ହଉଛେ। କିନ୍ତୁ ପ୍ରକୃତରେ ଯେନ୍ମାନଙ୍କର ଆବଶ୍ୟକତା ରହିଛେ, ଘର ଧସକିଲାନ, ଗୁହାଳରେ ନାଇଁନ, ସବୁ ବାହାରେ ବାନ୍ଧୁଛନ୍, ସେମାନଙ୍କୁ ତାଙ୍କର ଯେନ୍ ନ୍ୟାଯ୍ୟ ଅଧିକାର ସରକାର ନାଇଁ ଦେଇପାରବା। ସେଥିର୍ଲାଗି ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି, ରାଜନୈତିକ ପରିବର୍ତ୍ତନ ବି ଦରକାର ହଉଛେ।